Jagannath friend, welcome to my YouTube channel.
ଆମେ ଏବେ ଅର୍ଡ଼ର ଯାଉଛୁ ତା ବାଳ କାଟିବା ପାଇଁ, ତାର ଆଉ ଆଙ୍କର ବାଳ କାଟିବା ପାଇଁ। ପଛରେ ଦେଖନ୍ତୁ, ପିଲା ଆଉଛନ୍ତି ଆମର। ଗଛ ଦେଖନ୍ତୁ, କେତେ ବଢ଼ିଆ ଜଙ୍ଗଲ କଟା ହେଇଛି। मेरा बहुत अच्छा व्यू आता है, मतलब 200, 300, 800 ऐसा व्यू आता है ना। कितना अच्छा देखो, पूरा पहाड़ को तोड़ा, ପାହାଡ଼କୁ ଭାଙ୍ଗିକି ଏଇଟା କରିଛନ୍ତି। ବଢ଼ିଆ ଲାଗୁଛି। ହାଇ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ପୋଖରୀଟେ। ଏଥିରେ ମାଛ ବି ଅଛି, ବହୁତ ସାରା ମାଛ ଅଛି, କିନ୍ତୁ ଦଳ ଗୁଡ଼ା ଅଛି, ସେଥିପାଇଁ ମାଛ ଜଣା ପଡ଼ୁନାହାନ୍ତି। ଗୋଟେ ପାର୍କ ଲେଖା ହେଇଛି, ସେଠି ଗୋଟେ ଘର ହେଇଛି, ସୁନ୍ଦର ଘର। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ପାର୍କ ଲେଖା ହେଇଛି। ଏଠି ବି ଏକର ଗୋଟେ ପୋଖରୀ, ଏକର ଗୋଟେ, ମଝିରେ ରୋଡ଼ ଅଛି। ଆଉ ଆମର ଇଏ ଭାଇ ଆମେ ଯାଉଛନ୍ତି ଚାଲି ଚାଲିକା।
ଦେଖନ୍ତୁ, ଆମେ ଗୋଟେ ଭଲ ଜାଗାକୁ ଯାଉଛୁ ବୁଲିବା ପାଇଁ। ମାନେ ଆଗରୁ ମୋର ଡ୍ରିମ୍ ଥିଲା ଏଇଟା ଦେଖିବା ପାଇଁ।
ଆଚ୍ଛା।
ଫାଇନାଲି ଆଜି ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଘରଟା। ପୁରା ପାଣି ଭିତରେ ଅଛି, ଚାରିକର ପୁରା ପାଣି, ଯେମିତି ଗୋଟେ ପୋଖରୀ ଲେଖା ହେଇଛି, ତା ଭିତରେ ଘର ଟିକେ ଅଛି। ମୋତେ ଲାଗୁଛି ଏଇଟା ଗୋଟେ କିଛି ହୋଟେଲ ଫୋଟେଲ ଥିଲା, ଯାହାକି ଆଜି ଏବେ ବନ୍ଦ ଅଛି। ସେଇ ହୋଟେଲଟି ବହୁତ ଦିନ ହେଲା ବନ୍ଦ ଅଛି ଜଣାପଡ଼ୁଛି।
ये साइड ପାଣି ଓ पानी के अंदर में ନା, ପାଣି ଭିତରେ ଗୋଟେ ବଢ଼ିଆ ଘରଟେ ଅଛି, କେତେ ସୁନ୍ଦର ଲାଗୁଛି। ଓ, ଏଟା ବନ୍ଦ ଅଛି ବୋଧେ, ନୁ? ଏଟା ବନ୍ଦ। ମାଛ ମାରୁଛନ୍ତି ନା କଣ? Wow. କେତେ ସୁନ୍ଦର ଜାଗା, ପାଣି ଭିତରେ ହେଇଛି, ଚାରିକର ଜାଗା ପାଣି, ଲେକିନ ଅନ୍ଦର ଭିତରେ ଗୋଟେ ବଢ଼ିଆ ଇଏଟେ ହେଇଛି, ଦେଖନ୍ତୁ। ଓ ଲକ୍ है। ଏ ସାଇଡ଼ରେ ପାଣି ଅଛି, ସେକରେ ବି ପାଣି ଅଛି, ମଝିରେ ଗୋଟେ ରୁମ୍ ଅଛି ପାଣି ଭିତରେ। कितना अच्छा जगह है। फूल है, फूल है। बोलेगा नहीं कोई, मेरे को लगता है नहीं। वाह, ଇଏ ସବୁ ଦଳ ବାହାର କରୁଛନ୍ତି ଏ ପୋଖରୀରୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଜାଗା। ପାଣି ଭିତରୁ ଘରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ଘରଟି ହେଇଛି। ଏସବୁ ଫଟୋ ଉଠାଉଛନ୍ତି ଆମର। ଦେଖନ୍ତୁ, କେତେ ପୋଜ୍ ଦେଇକି ଉଠାଉଛନ୍ତି। ଫଟୋ ଉଠିଲା। ଇଏ ଆମର ଷ୍ଟାଇଲ୍ ମାର। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି।
ବାଟରେ ଆସିଲା ପରେ ଆମେ ଦେଖିଲୁ ଗୋଟେ ସୁନ୍ଦର ଚର୍ଚ୍ଚଟେ ହେଇଛି ଖ୍ରୀଷ୍ଟିଆନଙ୍କର, ମତଲବ ହେଇଛି, ମାନେ ଭାବୁଛି ଏବେ ବି ଏଇଟା ଓପନିଂ ହେଇନି। ତାପରେ ଆସିଲୁ ଆମେ ପୁଅର ବାଳ କାଟିବା ପାଇଁ। ଦେଖନ୍ତୁ, କେରଳରେ ଏମିତି ସେଲୁନ୍ ରୁହେ। ବର୍ତ୍ତମାନ ତା ବାଳ କଟା ହେଉଛି। ସିଏ ବର୍ତ୍ତମାନ ବସିଛି। ମନା କରୁଥିଲା, କହିଲା ମୁଁ ମାନେ ଚୁଟି ରଖିବି, ବଡ଼ କରିବି, କିନ୍ତୁ ମୁଁ ତାକୁ ପାଟି କଲା ଖୁଣୁ, ବାଧ୍ୟ କଲା ଖୁଣୁ ରଖିଛି, କାହିଁକିନା ଚୁଟି ରଖିଲେ ତାକୁ ଭଲ ଲାଗୁନି। ତା ଚୁଟି ଗୁଡ଼ା ଯେହେତୁ ମୋଡ଼ି ମୋଡ଼ି ହେଇକି ଅଛି, ସେଥିପାଇଁ ମୁଁ ବାଧ୍ୟ କରି ତାକୁ କାଟିଛି। ଦେଖନ୍ତୁ, କେରଳରେ ବହୁତ ରେଟ୍ ନେଉଛନ୍ତି। ଆମର ତ ଏଠି 50 ଟଙ୍କାରେ ବଢ଼ିଆ ଆରାମସେ ଏସିରେ କାଟୁଛନ୍ତି। ଏଠି କିନ୍ତୁ 120 ଟଙ୍କା ନେଉଛନ୍ତି। ଆଉ ସେତେ ନୁହଁ, ବହୁତ ପଇସା ନେଇଯାଉଛନ୍ତି। ଦାଢ଼ି ଟାମ୍ପିଲେ 200 ଟଙ୍କା ନେଉଛନ୍ତି। ସେଥିପାଇଁ ଆମେ ଖାଲି ବାଳ କାଟି ଦେଉଛୁ। ପଇସା, ଏତେ ପଇସା ନେଲେ ଆମେ କେଉଁଠୁ ଆଣିବୁ? ତାପରେ ମୁଁ ଟିକେ ମାନେ ବାହାରକୁ ଯିବି ବୋଲି ଭାବିଲି, ଦେଖିଲା ଆସିକି ପ୍ରବଳ ବର୍ଷା, ମାନେ ଏତେ ବର୍ଷା, ମାନେ ଅନଉ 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 ବର୍ଷା ପୁରା ଲାଗି ରହିଲା। ତାପରେ ଦେଖନ୍ତୁ କେତେ ବର୍ଷା। ତାପରେ ପୁଣି ଗଲି ସେଲୁନ୍, କହିଲି ଦେଖିବା ପୁଅ କଲା କି ନାହିଁ। ଦେଖ, ପୁଅ କାଟୁଛି। ତାପରେ ବି ବର୍ଷା ଛାଡ଼ୁନି। ମାନେ ପୁଅ ଘଣ୍ଟାଟେ ଖଣ୍ଡେ ମୋତେ ଲାଗୁଛି ମ୍ୟାକ୍ସିମମ୍ ଚୁଟି କାଟିଦେବ। ମାନେ ଘଣ୍ଟାଏ ଭଳିଆ ଆମେ ୱେଟ୍ କଲୁ, ଏତେ ବର୍ଷା ହେଲା। ଧୀରେ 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 ହେଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ବର୍ଷା ହେଲା, ପୁରା ଅନଉ ଅନଉ ବର୍ଷା, ପାଣି ପୁରା ସାଗର ହେଇଗଲାଣି ପୁରା।
ଆମେ
କ'ଣ କରିବା, ସବୁଦିନ ଏଠି ଉପରଓଳି ବର୍ଷା ହେଉଛି। ଆମେ ଆସିବା ଦିନଟା ହିଁ ବର୍ଷା ହେଉଛି। ସବୁବେଳେ ହିଁ ଉପରଓଳି କମ୍ପଲସରି ବର୍ଷା ହେବ। ଦେଖନ୍ତୁ, ଅନଉ ଅନଉ ବର୍ଷା ହେଉଛି, ଛାଡ଼ିବା ନାଁ ଧରୁନି। ସବୁଦିନ 5-10 ମିନିଟ୍, 20 ମିନିଟ୍ ଏମିତି ହୁଏ, କିନ୍ତୁ ଆଜି ବହୁତ ବହୁତ ଟାଇମ୍ ଯାଇକି ବର୍ଷା ହେଉଛି। ଆଉ ଦେଖନ୍ତୁ କେତେ ପାଣି ହେଇଗଲାଣି, ପୁରା ସାରା ବର୍ଷା, ପୁରା ରୋଡ଼ ଯାକ ପୁରା ବର୍ଷା।
କେରଳରେ ଏଇଟା ହିଁ ଭଲ ଜିନିଷ ଯେ ବର୍ଷା ହେଇଗଲା ପରେ ରୋଡ଼ ଫୋଡ଼ ସବୁ କ୍ଲିନ୍ ହେଇଯାଉଛି, ସଫା ହେଇଯାଉଛି, ସବୁ ସଫାସୁତୁରା ରହୁଛି। ସବୁ ଯେତକ ଅଳିଆ କାଗଜ, ମାନେ ଯେତକ କିଛି ମାନେ ବେଷ୍ଟ ଜିନିଷ ଥିବ, ସବୁ ଯାକ ଏଇ ବର୍ଷା ପାଣିରେ ଭାସିଯିବ। ସେଥିପାଇଁ କେରଳରେ ସବୁବେଳେ କ୍ଲିନ୍ ଦେଖାଯାଏ ରୋଡ଼ ବଜାର ଫଜାର, କାରଣ ବର୍ଷା ଏଠି ଏନି ଟାଇମ୍। ଦେଖନ୍ତୁ, ଟିକେ ଟିକେ ବର୍ଷା ଥିଲା, ଆମେ ପଳେଇଲୁ, ଯେହେତୁ ଭିଡ଼ିଓ କରିପାରିଲୁନୁ। ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ପହଞ୍ଚିଗଲୁ, ପୁଅ ବି ଓଦା ହେଇଯାଇଛି, ଆମେ ବି ଓଦା ହେଇଛୁ, ବର୍ଷା ହେଉଥିଲା, ସମସ୍ତେ ଓଦା ହେଇଯାଇଛୁ।
ବର୍ଷା ହଉଥିଲା ମାନେ ବାବାରେ।
ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ। ତାପରେ ରୁମ୍ରେ ପହଞ୍ଚିକି କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
କାଳିଆ ହେଇ କାଳିଆ ନାହିଁ।
ବେଶୀ କିଛି ତ ଭିଡ଼ିଓ ଆଜି ବନେଇନୁ।
ରୁମ୍ରେ ପହଞ୍ଚିଗଲୁ।
ଦେଖନ୍ତୁ, ବର୍ତ୍ତମାନ ରୁମ୍ରେ ଫାଇନାଲି ପହଞ୍ଚିଗଲୁ। ଗୋଟେ ଆରାମ ଲାଗିଲା, ପୁରା ମୁଣ୍ଡ ଯାକ ପୁରା ଓଦା ହେଇଯାଇଛି।
କେରଳ ଲୋକଙ୍କ ରୁମ୍ ଏଇଟା, ଆମ ରୁମ୍। ଦେଖ କେମିତି ଆମ ପୁଅ ପକେଇ ଦେଇକି ଯାଇଛି ସବୁ, ବାହାର କରିଦେ। ଓହୋ, ମୋ ଷ୍ଟାଇଲ୍ କିଛି ହବନି ସତରେ। ଦେଖ, ପୁରା ଓଦା ହେଇକି ମୁଣ୍ଡ ଫୁଣ୍ଡ ପୁରା ନଷ୍ଟ ହେଇଯାଇଛି। ଗାଧେଇବୁ ଘଣ୍ଟା?
ଓଦା ହେଇ ଆସିଲି, ଗାଧେଇବି କଥା ମତେ କହୁଛୁ।
ଗଞ୍ଜିଟା କେତେ ଲୁଜ୍ ହେଇଗଲା, ଓଦା ହେଇଛି।